ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ऐ मेरे सांवरे तू बता रास्ता। हार कर आया हूँ अब तो दे आसरा।
ନମସ୍କାର, ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛୁ ବିଶ୍ୱଜିତ। ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମୋତ୍ସବ। ଆଉ ଆଜି ଭଳି ଏକ ପବିତ୍ର ଦିନରେ ଏକ ନିଆରା ଢଙ୍ଗରେ ଜନ୍ମାଷ୍ଟମୀ ପର୍ବ ପାଳନ କରିଛନ୍ତି ବିଶ୍ୱ ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା ଏବଂ ବିଶ୍ୱ ଗୋ ସେବା ସମିତି। ଗୋଟେ ନିଆରା ଢଙ୍ଗରେ ସମସ୍ତେ ଜାଣିଛନ୍ତି, ଆଜି ଏମିତି ମନ୍ଦିର ଯାଆନ୍ତି, ପ୍ରଭୁଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରନ୍ତି, କିନ୍ତୁ ଏମାନେ ଗୋଟେ ନିଆରା ଢଙ୍ଗରେ କ'ଣ କରିଛନ୍ତି, ଯେଉଁମାନେ କି ଜୀବନ୍ତ ପ୍ରତିମୂର୍ତ୍ତି ଭଗବାନଙ୍କର, ଗାଈ ବୁଲୁଥିବା ଗାଈ ଗୋରୁ, ଏମାନେ ମୂକ ପଶୁ ଯେଉଁମାନେ କି କଥା କହିପାରନ୍ତିନି, କିନ୍ତୁ ସେମାନଙ୍କର ଭୋକ ଅଛି, ଶୋଷ ଅଛି, ସବୁକିଛି ଥାଏ। ସେଇମାନଙ୍କୁ ଜୀବନ୍ତ ଭାବରେ ଆଜି ଭଳି ଏକ ପବିତ୍ର ଦିନରେ ସେମାନେ ଆଜି ଖାଇବାକୁ ଦେଉଛନ୍ତି, ଶୁଖିଲା ଖାଦ୍ୟ ଦେଇଛନ୍ତି, କୁଣ୍ଡା ଚୋକଡ଼ ଇତ୍ୟାଦି ଦେଇଛନ୍ତି। ଗୋଟେ ଅଲଗା ପ୍ରକାର ଗୋଟେ ଆଧ୍ୟାତ୍ମିକ ମାହୋଲ ଏଠି ସୃଷ୍ଟି ହେଇଛି। ସିଧାସଳଖ ଯିବା, ପଚାରି ବୁଝିବା ଯେ କି ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଏବଂ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କି କିଭଳି ରହିଛି ଆଜିର ଏଇ ପ୍ରକାର ମାହୋଲ। ସାର୍, ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୁଁ ସୁରେଶ କୁମାର ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ।
ଆଜି ସାର୍, ଏଇ ଯେଉଁ ପବିତ୍ର ଜନ୍ମାଷ୍ଟମୀ, ସମସ୍ତେ ଜାଣିଛନ୍ତି ବହୁତ ବଡ଼ ପର୍ବ ଓଡ଼ିଆମାନଙ୍କର, ତ ଆଜି ଯେଉଁ ଆପଣ ଆସିଛନ୍ତି ଏଠି ବାଲିଯାତ୍ରା ପଡ଼ିଆ, ଏଠି ଗାଈ ଗୋରୁମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, କ'ଣ କେମିତି ଲାଗୁଛି, କେମିତି ଅନୁଭବ କରୁଛନ୍ତି?
ଆଜି ଆକ୍ଚୁଆଲି ଆମର ବିଶ୍ୱ ଗୋ ସୁରକ୍ଷା ବାହିନୀ ଏବଂ ବିଶ୍ୱ ସେବା ସଂଗଠନ ଅନୁଷ୍ଠାନ ତରଫରୁ ଆମେ ଏଇଭଳି କାର୍ଯ୍ୟକ୍ରମ ହାତକୁ ନେଇଛୁ। ପ୍ରତି ପୂଜା ପର୍ବଣରେ ପ୍ରଭୁଙ୍କୁ ଦର୍ଶନ କରି ଯେଉଁ ସେବା ଆନନ୍ଦ ଉପଭୋଗ କରିବା ସହିତ ଏଠି ପ୍ରକୃତରେ 33 କୋଟିର ଚଳନ୍ତି ପ୍ରତିମା ହେଉଛନ୍ତି ଗୋମାତା। ଗୋହିତେ ଜଗତ କଲ୍ୟାଣ ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋବଂଶ ଆଜି ବଞ୍ଚିଲେ ସାରା ଜଗତର ବିଶ୍ୱରେ ପ୍ରାଣୀ ଜଗତ ଭିତରେ ମଣିଷ ନିଶ୍ଚିତ ଭାବରେ ବଞ୍ଚିବ। ଆଜି ଗୋ ଆଧାରିତ ପରିବେଶ ନାହିଁ, ଗୋ ଆଧାରିତ କୃଷି ଜଗତରେ ବି ମଧ୍ୟ ଖାଦ୍ୟର ଯେଉଁ ଅଭାବ, ଯେଉଁ ଅନାଟନ, ପୂଜା ପର୍ବଣ ଯେଉଁ ଅନିଶ୍ଚିତତା ଦେଖାଦେଇଛି, ତାହା ଫଳରେ ଆଜି ମାନବ କଲ୍ୟାଣ ମଧ୍ୟ ଧ୍ୱଂସାମୁଖୀକୁ ଗତି କରୁଛି। ଆମର ଏକ ବାର୍ତ୍ତା ଏବଂ ଆମ ସଂଗଠନ ତରଫରୁ ଏକ ବାର୍ତ୍ତା, ଆମେ ସମସ୍ତେ ମିଶି ମିଳିତ ଉଦ୍ୟମ ଭାବରେ ଏଇ ଯେଉଁ ନିଆରା ଆନନ୍ଦ ଉପଭୋଗ କଲୁ।
ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବା ସହିତ ଚଳନ୍ତି ପ୍ରତିମା ଗୋମାତାଙ୍କର ସେବା କାର୍ଯ୍ୟରେ ଏଠି ଗୋମାତାଙ୍କର ଖାଦ୍ୟ ଦେଇ ଏବଂ ତାଙ୍କର ଯେଉଁ ଆନନ୍ଦ ଉପଭୋଗ କରୁଛୁ, ଏକ ନିଆରା ଆନନ୍ଦ। ଏହି ଆନନ୍ଦ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏଇଭଳି ଆନନ୍ଦରେ ସମସ୍ତେ ଉପଭୋଗ ନିଅନ୍ତୁ ଏବଂ ଇଏ ଆନନ୍ଦରେ ସମସ୍ତେ ମଜିଯିବା ପାଇଁ ମୋର ନିବେଦନ।
ବିଶ୍ୱ ଗୋ ସୁରକ୍ଷା ବାହିନୀ ସବୁବେଳେ ଗୋ ମାହାତ୍ମ୍ୟ ପ୍ରତି ଦୃଷ୍ଟି ଦେଇଛି। ସବୁବେଳେ ଗାଈମାନଙ୍କର କେମିତି ଆମ ମା ମାନଙ୍କର ଗୋମାତାର ମାନେ ଆଗକୁ ସେମାନଙ୍କ ବଂଶ ବିସ୍ତାର ହେବ, କେମିତି କ'ଣ ସେମାନଙ୍କର ଉନ୍ନତି ହେବ, ସବୁବେଳେ ଧ୍ୟାନ ଦେଇଛି, ଗୋମାତାଙ୍କ ଉପରେ ସବୁବେଳେ ଧ୍ୟାନ ଦେଇଛି। ତ ଆଗାମୀ ଦିନରେ ଆଉ କ'ଣ ଆପଣଙ୍କର ଏଇଭଳି ପ୍ରୟାସ ସବୁ ରହିବ?
ଆମର ଗୋମାତାଙ୍କର ସୁରକ୍ଷା, ଗୋ ଆଧାରିତ ପରିବେଶ, ଗୋ ଆଧାରିତ କାର୍ଯ୍ୟକ୍ରମ, କିପରି ଘରେ ଘରେ ଗୋମାତା ରହିପାରିବେ, ଗୋମାତାଙ୍କର ସୁରକ୍ଷା ହୋଇପାରିବ, ଆଇନଗତ ଭାବରେ ଗୋମାତାଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ଖାଦ୍ୟର ବ୍ୟବସ୍ଥା କରାଯିବ, ଗୋଚର ଭୂମିର ପୁନରୁଦ୍ଧାର କରାଯିବ। ପ୍ରତ୍ୟେକ ପୂଜା ପର୍ବଣରେ ଗୋ ଆଧାରିତ ପରିବେଶ ସୃଷ୍ଟି କରି ଦେଶୀ ଗୋମାତାଙ୍କର ଘିଅରେ ହୋମ ଯଜ୍ଞ ସମଗ୍ର ମଠ ମନ୍ଦିରରେ ଏବଂ ସବୁ ଜାଗାରେ କେମିତି ହେଇପାରିବ, ଏସବୁ ହେଉଛି ଆମର ପ୍ରୟାସ। ଏହାଦ୍ୱାରା ବାତାବରଣ ଠିକ୍ ରହିବ, ମାନବ ସମାଜର କଲ୍ୟାଣ ହେବ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ଏବଂ ମାନବ କଲ୍ୟାଣରେ ନିଶ୍ଚିତ ଉନ୍ନତି ଘଟିବ। ଆଉ ଏ ମହାମାରୀରୁ ଦୂରେଇ ରହିବେ ମଣିଷ ଜଗତ ଏବଂ ମହାପ୍ରଳୟ ମହାମାରୀ ଯେଉଁ ଦୁଃଖ ଦୁର୍ଦ୍ଦଶା ଆସୁଛି ତାକୁ ଦୂରେଇବା ପାଇଁ ଏକମାତ୍ର ହେଉଛନ୍ତି ଗୋମାତା। ଗୋମାତାଙ୍କ ପାଦ ତଳେ ଶରଣ ନେଲେ ପ୍ରାଣୀ ଜଗତରେ ମଣିଷ ନିଶ୍ଚୟ ଭାବରେ ବଞ୍ଚିବ। ଏହି ଉଦ୍ଦେଶ୍ୟକୁ ଆମେ ରଖି ମାଙ୍କର ପାଦ ତଳେ ଶରଣ ନେଇ ସଦା ସଦା କାର୍ଯ୍ୟ ଆଗେଇ ଚାଲିଛି।
ଆପଣ ସିଧାସଳଖ କହିବା ପାଇଁ ଚାହିଁବେ କି ଗୋ ଆଧ୍ୟାତ୍ମିକ ପରିବେଶ କିମ୍ବା ଗୋ ସମ୍ପଦ ଯଦି କ୍ଷୟ ହେବ ତାହେଲେ ମନୁଷ୍ୟ ସମାଜ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି?
ଏଇଟା ସମ୍ପୂର୍ଣ୍ଣ ସତ୍ୟ ଆଜ୍ଞା, ମୁଁ କହୁନି, ମୁଁ ତ ଆଜିକାର କଥା କହିବି, କିନ୍ତୁ ସୃଷ୍ଟିର ଆରମ୍ଭରେ ଗୋହିତ ଜଗତ କଲ୍ୟାଣ ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ ପ୍ରଭୁ ସେଇ ଶ୍ରୀକୃଷ୍ଣ କହିଥିଲେ ଏବଂ ମାନବ ସମାଜକୁ ଏକ ଆଦର୍ଶ ଦେଇଥିଲେ। ଗୋବଂଶ ବଞ୍ଚିଲେ ପ୍ରାଣୀ ଜଗତରେ ମଣିଷର ହିଁ ଉନ୍ନତି ହେବ, ଗୋ ଆଧାରିତ ପରିବେଶ ସୃଷ୍ଟି ହେବ ଏବଂ ମାନବ ସମାଜର ରୋଗ ପ୍ରତିରୋଧକ ଶକ୍ତି ଯେଉଁ ବୃଦ୍ଧି ପାଏ ଜନ୍ମ କଲା ମାଙ୍କର କ୍ଷୀର ଏବଂ ଗୋମାତାଙ୍କର କ୍ଷୀର। ଏହା ଆଜି ଦୁଇଟି ଜିନିଷ ଆଜି ଲୋପ ପାଇବାରୁ କରୋନା ଭଳି ମହାପ୍ରଳୟ ଆସି ସୃଷ୍ଟି ହେଉଛି, ଯାହାକି ଅକାଳରେ ଲୋକଙ୍କର ଜୀବନ ଯାଉଛି। ସେଥିପାଇଁ ମୁଁ କହିବାକୁ ଚାହେଁ, ଗୋମାତାଙ୍କର ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଗୋମାତାଙ୍କର ସୁରକ୍ଷା କରିବା ପାଇଁ ଆଗେଇ ଆସିବା ଦରକାର। ଏକମାତ୍ର କାର୍ଯ୍ୟ ଗୋମାତାଙ୍କର ସୁରକ୍ଷା ଯଦି ହେଇପାରିବ, ପ୍ରାଣୀ ଜଗତରେ ମଣିଷ ଜଗତ ମଣିଷ ଭଲ ଭାବରେ ବଞ୍ଚିବାକୁ ଚାହିଁବ। ଆକୁ ଛାଡ଼ି ଯାହା ବି କାର୍ଯ୍ୟ ହୁଏ କେବଳ ମଣିଷ ବଞ୍ଚିବା ପାଇଁ, କିନ୍ତୁ ଯାହା ବି କାର୍ଯ୍ୟ କରନ୍ତୁ, ରାସ୍ତା ହଉ, ଘାଟ ହଉ, ପାର୍କ ହଉ, ଯାହା ବି ବନିଯାଉ, ଯଦି ପ୍ରାଣୀ ଜଗତରେ ମଣିଷ ନ ବଞ୍ଚେ ଏସବୁ କାହା ପାଇଁ? ଏଇଟା ପ୍ରଶ୍ନବାଚକ ମୋର। କିନ୍ତୁ ପ୍ରାଣୀ ଜଗତରେ ମଣିଷକୁ ବଞ୍ଚିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଗୋମାତାଙ୍କର ସୁରକ୍ଷା ଆଗେଇ ନେବା ଉଚିତ।
ସେକ୍ଟର 9 CDରେ ରହେ।
ସାର୍, ଆଜି ଏଇ ଯେଉଁ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଯେଉଁ କରିଛନ୍ତି ଆପଣ ଏଠି ଗୋଟେ ନିଆରା ଢଙ୍ଗର ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତ କ'ଣ କହିବେ ବିଷୟରେ?
ଆଜ୍ଞା ପ୍ରଣାମ ସାର୍। ସାର୍, ଏବେ ଆମେ ତ ଅଛୁ ପଡ଼ିଆରେ ସାର୍।
ବିଶ୍ୱ ଗୋ ସୁରକ୍ଷା ସମିତି ତ ସବୁବେଳେ ଏଇ କାର୍ଯ୍ୟକ୍ରମ କରିଆସୁଛି।
ପ୍ରଣାମ ସାର୍।
ବିଭିନ୍ନ ଓଷା ବ୍ରତ ପର୍ବପର୍ବାଣରେ ଗୋ ସୁରକ୍ଷା, ଗୋମାତାଙ୍କର ସୁରକ୍ଷା ଦେବା ଆମମାନଙ୍କର ଦାୟିତ୍ୱ।
ସାର୍, ଆମେ ଅଛୁ ଏ ଯେଉଁ 12 4 ଦିନ ସାମ୍ନାରେ ଅଛୁ ସାର୍। ହଁ ସାର୍, ବର୍ଷା ହେଇଥିଲା ସାର୍, 9:30 ଆମେ ଆସେ ଉପର ପଟେ ଆମେ।
ଆମେ ଆଡ଼ଭୋକେଟ୍ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ସବୁବେଳେ କରିଆସୁଛୁ, କରିବୁ। ଏଥିରେ ଆମେ ଆନନ୍ଦ ପାଉଛୁ।
ମୋ ନାଁ ସ୍ୱର୍ଣ୍ଣଲତା ଦଳାଇ। ମୁଁ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଂଯୋଜିକା ଅଛି। ଆଜି ଏକ ପବିତ୍ର ଦିବସ, ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଆଜି। ଏହି ଜନ୍ମଦିନକୁ ଆମେ ସମସ୍ତେ ବହୁତ ଆନନ୍ଦର ସହିତ, ଉଲ୍ଲାସ ସହିତ ଘରେ ଘରେ, ମନ୍ଦିରରେ ସବୁଠି ଆମେ ପାଳନ କରୁଛୁ। କିନ୍ତୁ ଆମ ବିଶ୍ୱ ଗୋ ସୁରକ୍ଷା ବାହିନୀ ନିଆରା ଢାଞ୍ଚାରେ ଆମେ ପାଳନ କରୁ। ଯେହେତୁ ପରମପ୍ରଭୁ ପରମ କୃପାମୟ ଶ୍ରୀକୃଷ୍ଣ ଗୋମାତାଙ୍କୁ ବହୁତ ଭଲ ପାଉଥିଲେ ଆଉ ସବୁବେଳେ ସେ ଗୋମାତାଙ୍କ ପାଖରେ ହିଁ ତାଙ୍କୁ ରଖୁଥିଲେ, ଗୋମାତାଙ୍କ ପାଖରେ ରହୁଥିଲେ, ଗୋ ଗହଣରେ ରହିବାକୁ ସେ ଭଲ ପାଉଥିଲେ।
ମୋ ନାଁ ସ୍ମୃତିପ୍ରଜ୍ଞା ରାଉତ। ମୁଁ ବିଶ୍ୱ ସେବା ସଂଗଠନର ସମ୍ପାଦିକା ଅଛି। ଦେଖନ୍ତୁ, ଆଜି ତ ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଜି ଯେତେବେଳେ ସମାଜରେ ସମସ୍ତେ ଯେତେବେଳେ ଓଷା କରିଛନ୍ତି, ସମସ୍ତେ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଆମେ ଭାବିଲୁ, ଆମର ସଂଗଠନର ସମସ୍ତ କର୍ମକର୍ତ୍ତା ଚିନ୍ତା କରିଲୁ ଯେ ଆମର ଏଇ ପବିତ୍ର ଦିନରେ ଆମେ ଗାଈମାନଙ୍କୁ ସେବା କରିବୁ, କିଛି ସମାଜରେ କିଛି ଗୋଟେ ନୂଆ କରିକି ଆମେ ସମାଜକୁ କିଛି ଗୋଟେ ବାର୍ତ୍ତା ଦେବୁ।
ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ଆଜିର ଗୋଟେ ପବିତ୍ର ଦିନରେ ବା ଶୁଭ ଅବସରରେ ରାଜ୍ୟ ସଭାପତି ଆମର ସୁରେଶ ପଣ୍ଡାଙ୍କ ନେତୃତ୍ୱରେ ଆଜି ଆମେ ଏଇଠି ପାଦ ଥୋଇବାକୁ ଆମ ଭାଗ୍ୟରେ ଲେଖା ଅଛି।
ସୁରେଶ ପଣ୍ଡା ମହୋଦୟ।
ମୁଁ ଜାଣିଛି ଦୁଇଟା ମାତା, ଗୋଟେ ହେଲେ ଗୋମାତା ଆଉ ଗୋଟେ ମାତା। ମାତା ଆମର ସବୁକିଛି ଭରଣ ପୋଷଣ କରନ୍ତି, ଆଉ ଗୋମାତା ହିଁ ଆମର ତାଙ୍କର ପ୍ରତ୍ୟେକ ଅଣୁ, ତାଙ୍କର ଚମଡ଼ା, ତାଙ୍କର ଶିଙ୍ଗ, ତାଙ୍କର କ୍ଷୀର ଦେବା ସବୁ ଆମରେ ଲାଗେ।
ପ୍ଲସ୍, ଖବର ହିଁ ଖବର।